Hi, good morning all of you. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଆଜି ସକାଳୁ ସିମେଇ ବନା ହେଉଥିଲା, ତ ବନାଉଥିଲି। ତାପରେ ଆଜି ଟିକେ ଇଚ୍ଛା ହେଲା ବାରିପଟରେ କ'ଣ କ'ଣ ସବୁ ଗଛ ଲାଗିଛି ସେଇଟା ସବୁ ଭିଡ଼ିଓ କରିବାକୁ। ସବୁ ଯାହା ବି ଗଛ ହେଇଥିଲା, ତ ଦେଖିବେ କ'ଣ କ'ଣ ସବୁ ଗଛ ଲଗା ହେଇଥିଲା। ତ ଭିଡ଼ିଓଟି ଶେଷ ଯାଏ ଦେଖିବେ, ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତ ଦେଖନ୍ତୁ ଭିଡ଼ିଓଟି ଲାଷ୍ଟ ଯାଏ। ତ ଏବେ ଏଇଟା ପୁରା ରେଡ଼ି ହେଇଗଲା ସିମେଇଟା। ଏଇଟା ନା ଦହିବରା ଆଳୁଦମ ବିକା ନା ଗାଁକୁ ଆସିଥିଲା, ତ ସେଇଠୁ ଟିକେ ରଖା ହେଇଯାଇଥିଲା। ତ ଏବେ ସବୁ କାମ ସରିଗଲା। ଏବେ ଚାଲନ୍ତୁ ବାରିପଟକୁ ଯିବା, ଦେଖିବା ସବୁ କ'ଣ କ'ଣ ଗଛ ଲାଗିଛି।
ପିଜୁଳି ହେଇଛି, ମାଙ୍କଡ଼ ସବୁ ଖାଇଯାଉଛନ୍ତି।
ତ ଏଇଟା ଦେଖିପାରୁଥିବେ ଆମ ବାରିପଟଟା। ପିଜୁଳି ଗଛ, ଗୁଆ ଗଛ, କଦଳୀ, ବାସ୍ ଏମିତି ସବୁ ଯାହା ଛୋଟ ମୋଟ ଗଛ ଲାଗିଛି।
ଏଠି ଭୃସଙ୍ଗ ଗଛ। ଏଠି ଗୁଆ ହେଇଛି, ଗୋଟେ କଦଳୀ ଗଛ।
ଚାଲନ୍ତୁ ଦେଖିବା ଆମ ଲିଟି ଘର, ମାନେ ବଡ଼ ବାପାଙ୍କ ଘର, ତାଙ୍କ ବାରିପଟରେ ସବୁ କ'ଣ କ'ଣ ଲାଗିଛି। ଏଇଟା ହେଉଛି ଲେଉଟିଆ ଶାଗ ଗଛ, ଦେଖିପାରୁଥିବେ କେତେ ସାରା ଲଗା ହେଇଛି। ଏଇଟା କୁସୁମ ଗଛ, ତ ଦେଖିପାରୁଥିବେ। ଆଉ ଏଇ ଯେଉଁ ଛଚିନ୍ଦ୍ରାର ଗଛ ହେଇଛି ଏଇଠି, ଦେଖ ଛଚିନ୍ଦ୍ରାଟା କେତେ ସବୁ ହେଇଛି ଏଇଠି। ତ ଏଇଟା ଗଙ୍ଗଶିଉଳି ଆଉ ଅରଖ ଗଛ ମିଶିକିରି ଏଇଟା। ତ ଏଇଟା ଦେଖିପାରୁଥିବେ କଲରା ଫୁଲ ହେଇଛି, କଲରା ବି ବହୁତ ସାରା ହେଇଛି। ଏଇଟା ଆମ୍ବ ଗଛ। ଆଉ ଏଇଟା ହେଉଛି ଆମର ଜହ୍ନି। ଏ ସାଇଡ଼୍ରେ ଦେଖିପାରୁଥିବେ, ଏପଟ ସାଇଡ଼୍ରେ କାକୁଡ଼ି ଗଛ ଆଉ ସେପଟ ଜହ୍ନି।
କଲରା ହେଇଛି।
ଏଇଠି କଲରା ହେଇଛି।
କାକୁଡ଼ି ଗଛ। ଏଇଠି ଦେଖିବେ କେତେ ଲଙ୍କା।
ତ ଏଇଠି ଦେଖିପାରୁଥିବେ ନା କେତେ ବହୁତ ସାରା ଲଙ୍କା, ତ ବହୁତ ରାଗ ଲଙ୍କା ଏଇଟା।
ଏଇଠି ବାଇଗଣ ଗଛ ଲଗା ହେଇଛି, ଫୁଲ ବି ହେଇଛି, ବାଇଗଣ ବି ବହୁତ ତା ଭିତରେ ଅଛି। ବଟ୍ ମୁଁ ତା ଭିତରକୁ ଯାଇକି ଭିଡ଼ିଓ କରିପାରିନି, କାହିଁକିନା କିଛି ପୋକ ଫୋକ ଥିବ କି କ'ଣ, ସେଥିପାଇଁ। ଏଇଟା କେଉଁ ଗଛ? ହଁ, ଏଇଠି ଦେଖିପାରୁଥିବେ ଜହ୍ନି, ଏଇଟା ଜହ୍ନି, ଛୋଟ ଛୋଟ ଜହ୍ନି ହେଇଛି। ଆଉ ସେଠି ଭଣ୍ଡା ଗଛ, ତାପରେ ଶାଗ ଗଛ ସବୁ। ଏଇଠି ବି ତଳେ ଗୋଟେ କି ଶାଗ ସେଇଟା, ଏଇଟା କାକୁଡ଼ି, ଏମିତି ସବୁ ବହୁତ ସାରା ଲଗେଇବା ହେଇଛି। ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଝୁଡ଼ଙ୍ଗ ଗଛ। ଏଇଟା କ'ଣ ମାନେ ସମସ୍ତେ ଅଲଗା ଅଲଗା କୁହନ୍ତି, ବଟ୍ ଏଇଟା ଆମ ଆଡ଼େ ଝୁଡ଼ଙ୍ଗ କୁହନ୍ତି। ତ ଏବେ ଆମର ବାରିପଟ ବୁଲା ସରିଗଲା। ଏବେ ଚାଲନ୍ତୁ, ଆମର ଲଞ୍ଚ ପ୍ରିପେୟାର ହେବ। ତ ଏଠି ଆମର ଡାଲମା ହେଇଛି, ଦେଖିପାରୁଥିବେ ଡାଲମା ହେଇଛି। ତ ଭାତ ବି ସରିଯାଇଥିଲା, ମାନେ ଆଗରୁ ବନା ହେଇଯାଇଥିଲା, ଡାଲମା ବି ହେଇଗଲାଣି। ଆଉ ଦେଖନ୍ତୁ, ଏଇଟା ପୋଇ, ଚିଙ୍ଗୁଡ଼ି, ଜହ୍ନି ସବୁ ପରିବା ପଡ଼ିକି ଗୋଟେ ତରକାରୀ ହେଇଛି।
ଏଟା ମିକ୍ସ ତରକାରୀ, ଚିଙ୍ଗୁଡ଼ି ମାଛ ପଡ଼ିଛି, ସବୁ ପରିବା।
ବହୁତ ଟେଷ୍ଟି। ଏଇଟା କେବେ ମୁଁ ଏହାର ଭିଡ଼ିଓ ଅଲଗା କରିକି ଭିଡ଼ିଓ ଅପଲୋଡ଼ କରିବି। ତ ଏବେ ଚିଙ୍ଗୁଡ଼ି, ଏଇଟା ପୋଇ, ଚିଙ୍ଗୁଡ଼ି ସବୁ ପରିବା ପଡ଼ିକି ଏଇଟା ଗୋଟେ ତରକାରୀ ହେଇଥିଲା।
ଚାର୍ଜ ନାହିଁ ତ ଫ୍ଲାସ୍ ଲାଇଟ୍।
ତାପରେ ମାଛ ବି ଆସିଲା, ତ ତାପରେ ମାଛ ବି ତରକାରୀ ହେବ।
ଚିଙ୍ଗୁଡ଼ି, ପୋଇ, ଆଳୁ, ସବୁ ପରିବା ମିକ୍ସ।
ଦେଖନ୍ତୁ, ଏଇଠି ମାଛ ଭଜା ହେଉଛି, ତରକାରୀ ହେବ। ତ ମାଛ ଭଜା ହେଇସାରିଲା ପରେ ମୁଁ ତେଲରେ ପିଆଜ, ଟମାଟୋ ଆଉ ଟିକେ ଲଙ୍କାଗୁଣ୍ଡ, ଏମିତି ହଳଦୀ ଗୁଣ୍ଡ ଏମିତି ସବୁ ଦେଇକି ଟିକେ ଭଲସେ ତାକୁ ଟିକେ ଭାଜି ନେଉଥିଲି, ଦେଖିପାରୁଥିବେ। ତାପରେ ମୁଁ ଏଠି ଅଦା, ରସୁଣ, ତାପରେ ଗୋଟେ ପିଆଜ ଏମିତି ପେଷ୍ଟ ସେଇଟା ମୁଁ ପକାଇ ଦେଇକି ତାକୁ ଏବେ ଭଲସେ ଟିକେ କଷି ନେବା। ତ ଏଇଠି ମୁଁ ଟିକେ ଧନିଆ ଗୁଣ୍ଡ, ଟିକେ ଚିକେନ୍ ମସଲା, ତ ସେଇଟା ଟିକେ ପକାଇଲି। ତ ଏଇଠି ମସଲାଟା ଭଲସେ ହେଇଗଲା ପରେ ମୁଁ ଟିକେ ଆଳୁ ପକାଇକି, ଟିକେ ପାଣି ଦେଇକି ତାକୁ ଟିକେ ଭଲସେ ଆହୁରି କଷି ନେଲି 15 ମିନିଟ୍ ଯାଏଁ, ଦେଖିପାରୁଥିବେ। ଏବେ ଆମେ ଏଥିରେ ଟିକେ ସୋରିଷ ବା ସୋରିଷ ଜିରାର ପେଷ୍ଟଟା ଆମେ ଏଇଠି ପକାଇଦେଲେ। ତ ଏଇଟା ବେଶୀ ସମୟ ପାଇଁ କଷିବାନି, କାହିଁକିନା ଟିକେ ପିତା ଲାଗିବ।
ତ ଏଇଟା ଟିକେ କଷିକି ତାପରେ ଆମେ ଆଧିରେ ପାଣି ଦେଇଦେବା। ତ ତରକାରୀଟା ଆମର ଭଲସେ ପୁରା ଫୁଟି ଆସିଲା ଯେତେବେଳେ, ଆଳୁ ବି ଟିକେ ଟିକେ ସିଝି ଆସିଲାଣି, ବାସ୍। ତାପରେ ଆମେ ମାଛ ସବୁ, ଭଜା ମାଛ ଗୁଡ଼ା ସବୁ ପକାଇଦେବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି,